ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବୌଦ୍ଧ ଜିଲ୍ଲା ବିଜୁ ମହିଳା ଦଳ ସାଙ୍ଗଠନିକ ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। 29/10/2021 ତାରିଖ ଦିନ ବୌଦ୍ଧ ସଦର ବ୍ଲକ ମୁଣ୍ଡାପଡ଼ା ପଞ୍ଚାୟତ ପରିସରରେ ବୌଦ୍ଧ ଜିଲ୍ଲା ବିଜୁ ମହିଳା ଜନତା ଦଳ ସାଙ୍ଗଠନିକ ବୈଠକକୁ ଜିଲ୍ଲା ସଭାନେତ୍ରୀ ଜସ୍ମିନୀ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ବୌଦ୍ଧ ଜିଲ୍ଲା ବିଜୁ ମହିଳା ଦଳ ପର୍ଯ୍ୟବେକ୍ଷିକା ସିପ୍ରା ମହାନ୍ତି ଯୋଗଦେଇ ମହିଳା ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ବିଭିନ୍ନ ଆଲୋଚନା ସହିତ ବୌଦ୍ଧ ଜିଲ୍ଲା ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ କବିତା ପଟ୍ଟନାୟକ, 2 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟା ମମତା ପ୍ରଧାନ, ପୂର୍ବ ବ୍ଲକ ଅଧ୍ୟକ୍ଷା ରୀତା ବେହେରା, ଶଙ୍କୁଳେଇ ସରପଞ୍ଚ ରଶ୍ମିତା ମହାକୁଡ଼, ତାଳସରଡ଼ା ସମିତି ସଭ୍ୟା ରୀତାଞ୍ଜଳି ମହାକୁଡ଼, ବ୍ରାହ୍ମଣୀପାଳି ସରପଞ୍ଚ ସୁଷମା ବାଗ, ସମିତି ସଭ୍ୟା ଭାନୁପ୍ରିୟା ସାହୁ, ଜୀବନ ବିନ୍ଦୁ ମୋ ଓଡ଼ିଶା ଜିଲ୍ଲା ସଂଯୋଜକ ତଥା ଯୁବ ବିଜେଡି ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା ମୁଣ୍ଡପଡ଼ା ସରପଞ୍ଚ ବିଦ୍ୟାଧର ସ୍ୱାଇଁ ଗାନ୍ଧୀ ଜୟନ୍ତୀ ସେବା ସପ୍ତାହ ଉପଲକ୍ଷେ ରକ୍ତଦାନ କରିଥିବା 11 ଜଣ ମହିଳାଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ମହିଧର ରଣା ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ଆଗାମୀ ଦିନରେ ଏକଜୁଟ ହୋଇ ପ୍ରତ୍ୟେକ ପରିବାରର ଆର୍ଥିକ ଅବସ୍ଥା ସୁଦୃଢ଼ ସହିତ ପଞ୍ଚାୟତ ଓ ଗ୍ରାମର ଉନ୍ନତି ନିମନ୍ତେ ଆହ୍ୱାନ କରିଥିଲେ। ଆଜିର ଦିନରେ ରକ୍ତଦାନରେ ମହିଳାମାନେ ସାମିଲ ହୋଇଥିବା ବେଳେ ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରିବା ପାଇଁ ମୁଖ୍ୟ ଭୂମିକା ଲିଭାଇବାକୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ପ୍ରଭାଚନ୍ଦ୍ର ପ୍ରଧାନ, ଗୟାଧର ମହାକୁଡ଼, ପ୍ରଫୁଲ୍ଲ ପଟ୍ଟନାୟକ, ସୁମନ୍ତ କୁମାର ନାୟକ, ନିର୍ଗୁଣ ମହାକୁଡ଼, ମାନଗୋବିନ୍ଦ ପ୍ରଧାନ, ରାମ ପ୍ରଧାନ, ବିପ୍ଳବ ମହାକୁଡ଼, ବୀରେନ୍ଦ୍ର ଝାଙ୍କର, ଅଶୋକ ଭୋଇ, ଅରୁଣ ଦାସ, ଲିଙ୍ଗରାଜ ଭୋକ୍ତା, ଲୋଚନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।